ଶିଶୁ ମୃତ୍ୟୁହାର କମାଇବାରେ ଓଡ଼ିଶାକୁ ମିଳିଲା ଗ୍ରାଣ୍ଡ ସକ୍ସେସ୍। ୧୫ ବର୍ଷ ଭିତରେ ୩୯ ପଏଣ୍ଟ ହ୍ରାସ, ଯାହାକି ଦେଶରେ ସର୍ବକାଳୀନ ରେକର୍ଡ। ୨୦୦୫ ପୂର୍ବରୁ ପ୍ରତି ୧୦୦୦ ଶିଶୁରେ ୭୫ ଜଣଙ୍କ ମୃତ୍ୟୁ ହେଉଥିଲା। ବ୍ୟାପକ ଟିକାକରଣ, ପୁଷ୍ଟି ସାଧନ, ସ୍ୱତନ୍ତ୍ର ଆଇସିୟୁ ଭଳି ସ୍ୱାସ୍ଥ୍ୟସେବା ଯୋଗୁଁ ୨୦୦୫ରୁ ୨୦୨୦ ଭିତରେ ମୃତ୍ୟୁ ସଂଖ୍ୟା ୩୬କୁ ଖସିଛି। ଲକ୍ଷ୍ୟ କାର୍ଯ୍ୟକ୍ରମରେ ଅତ୍ୟାଧୁନିକ ପ୍ରସୂତି ଗୃହ ସହିତ ନବଜାତକଙ୍କ ସ୍ୱାସ୍ଥ୍ୟର ଯତ୍ନ ବ୍ୟବସ୍ଥା କରାଯାଇଛି। ୪୪ଟି ଏସ୍ଏନ୍ସିୟୁ ସହିତ ୨୯ଟି ହେଡ୍କ୍ୱାର୍ଟର ସହ ସବୁ ମେଡିକାଲ କଲେଜରେ ଗୁରୁତର ଶିଶୁଙ୍କ ଚିକିତ୍ସା ପାଇଁ ଖୋଲାଯାଇଛି ହାଇବ୍ରିଡ୍ ଆଇସିୟୁ। ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମରେ ଶିଶୁଙ୍କର ୧୨ଟି ଗୁରୁତର ରୋଗ ପାଇଁ କରାଯାଉଛି ଟିକାକରଣ। ସଦ୍ୟ ଜନ୍ମିତ ଶିଶୁଙ୍କୁ ଭିଟାମିନ୍ କେ ପ୍ରଦାନ ସହ ଆସନ୍ନ ପ୍ରସବାଙ୍କୁ ଦିଆଯାଉଛି ଆଣ୍ଟେନାଟାଲ କର୍ଟିକୋଷ୍ଟେରଏଡ୍। ଫଳରେ ଶିଶୁଙ୍କୁ ଶ୍ୱାସ ପ୍ରଶ୍ୱାସ ରୋଗରୁ ମୁକ୍ତି ମିଳିଛି। ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁଙ୍କ ଯତ୍ନ ପାଇଁ କଙ୍ଗାରୁ ମଦର କେୟାର ସେଣ୍ଟର ଖୋଲାଯାଇଛି। ଡାଇରିଆ ଓ ନିମୋନିଆରେ ଅଧିକାଂଶ ଶିଶୁଙ୍କ ମୃତ୍ୟୁ ହୋଇଥାଏ। ଡାଇରିଆ ପୀଡ଼ିତ ଶିଶୁଙ୍କୁ ଓଆର୍ଏସ୍ ଓ ଜିଙ୍କ୍ ବଟିକା ଦେଇ ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଛି। ସେହିପରି ନିମୋନିଆରେ ପୀଡ଼ିତ ଶିଶୁଙ୍କୁ ତୁରନ୍ତ ଡାକ୍ତରଖାନା ନେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିଶୁଙ୍କ ପୁଷ୍ଟିହୀନତା ଦୂର ପାଇଁ ଖୋଲିଛି ୬୭ଟି ପୁଷ୍ଟି ସାଧନ କେନ୍ଦ୍ର।
ଯେଉଁ ଗୁଡ଼ାଏ ସରକାରୀ କାର୍ଯ୍ୟକ୍ରମ ଅଛି ଶିଶୁ ସ୍ୱାସ୍ଥ୍ୟ ଏବଂ ମାତୃ ସ୍ୱାସ୍ଥ୍ୟ ପାଇଁ, ତା'ର ସଫଳ ରୂପାୟନ ହୋଇପାରିଛି। ତେଣୁ ସେଇ କାରଣରୁ ଆମେ ଏତିକି ସଫଳ ହୋଇପାରିଛେ ଯେ ଆମର 39 ପଏଣ୍ଟ ମୃତ୍ୟୁହାର ହ୍ରାସ ପାଇଛି। ଆମର ପ୍ରଥମ ହେଉଛି ଫାଷ୍ଟ ରେଫରାଲ ୟୁନିଟ୍। ଆମର ରାଜ୍ୟରେ ଆମେ କେତେକ ଜାଗାକୁ ଫାଷ୍ଟ ରେଫରାଲ ୟୁନିଟ୍ ହିସାବରେ ଆମେ ତାକୁ ଡିକ୍ଲେୟାର କରିଛୁ। ସେଇଟା ହେଉଛି 94 ୟୁନିଟ୍ସକୁ ଆମେ ଡିକ୍ଲେୟାର କରିଛୁ, ଯେଉଁଥିରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ରହିବେ ଏବଂ ଆନାସ୍ଥେସିଆ ସ୍ପେଶାଲିଷ୍ଟ ରହିବେ। ତା ସାଙ୍ଗେ ସାଙ୍ଗେ ସେଇଠି ବ୍ଲଡ଼ ଦେବାର ବ୍ୟବସ୍ଥା ଥିବ। ଆମର ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା କରିବା ପାଇଁ ଆମେ SNCU ତିଆରି କରିଛୁ, ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ହେଉଛି ଆମର ଟୀକାକରଣ କାର୍ଯ୍ୟକ୍ରମ, ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଆମେ ରୁଟିନ୍ ଇମ୍ୟୁନାଇଜେସନ୍ କରୁଛୁ, ସ୍ପେଶାଲ ଇମ୍ୟୁନାଇଜେସନ୍ ଡ୍ରାଇଭ୍ କରୁଛୁ, ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ ବି କରୁଛୁ।
କରୋନା ସମୟରେ ଗର୍ଭବତୀଙ୍କୁ ମିଳିଛି ଉତ୍ତମ ସ୍ୱାସ୍ଥ୍ୟସେବା। ଲକଡାଉନ ଓ ସଟ୍ଡାଉନ ସତ୍ତ୍ୱେ ଆସନ୍ନ ପ୍ରସବାଙ୍କୁ ସ୍ୱାସ୍ଥ୍ୟସେବା ମିଳିଛି। ଟେଲିମେଡିସିନ, ଟେଲି କନସଲଟାନ୍ସି ସହ ଡାକ୍ତରଖାନାକୁ ଯାଇପାରିନଥିବା ଗର୍ଭବତୀଙ୍କ ଘରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ସୁରକ୍ଷିତ ପ୍ରସବ କରାଇଛନ୍ତି। କରୋନା ସମୟରେ ୧୨ ଲକ୍ଷରୁ ଅଧିକ ଗର୍ଭବତୀଙ୍କ ସୁରକ୍ଷିତ ପ୍ରସବ କରାଇ ରେକର୍ଡ କରିଛି ଓଡ଼ିଶା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ନିଆଯାଇଛି ପଦକ୍ଷେପ। ଗାଁ ଓ ସହରରେ ମା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ୪୮,୩୯୪ ଜଣ ଆଶାକର୍ମୀ ନିୟୋଜିତ ଅଛନ୍ତି।
ଡିଫରେଣ୍ଟ କଣ୍ଟ୍ରିରୁ ଆମେ ଦେଖିଥିଲୁ ଯେ ମ୍ୟାଟର୍ନାଲ୍ ଆଉ ଚାଇଲ୍ଡ ହେଲ୍ଥ, ଯେଉଁଟାକି ଟିକେ ଏମର୍ଜେନ୍ସି ସର୍ଭିସେସ୍ ଭିତରେ ଯାଏ, ତାର କ'ଣ ଡିସରପ୍ସନ୍ ହେଇଛି ଡିଫରେଣ୍ଟ କଣ୍ଟ୍ରିରେ। ଏଇଥିରେ ମୁଁ କହି ରଖିବି, ଅନ୍ୟ କଣ୍ଟ୍ରି ଅପେକ୍ଷା ଇଣ୍ଡିଆର ଖୁବ୍ ଭଲ, ମାନେ ସନ୍ତୋଷଜନକ ଏବଂ ଭଲ ଭାବରେ MCH services ଚାଲିଥିଲା। ତାର ମୁଖ୍ୟ କାରଣ ହେଉଛି ଯେହେତୁ ଆମ ପାଖରେ ଗୋଟେ ନ୍ୟାସନାଲ୍ ହେଲ୍ଥ ମିଶନ ଅଛି, ଯାହାର ପ୍ରାଇମେରୀ ଟାର୍ଗେଟ୍ ହେଉଛି ବା ପ୍ରାଇମେରୀ ଅବଜେକ୍ଟିଭ୍ ହେଉଛି ensuring good and quality maternal and child health care.
Virtual ମିଡ଼ିଆରେ ଆମେ ସମସ୍ତ ଡାକ୍ତରମାନଙ୍କୁ ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ଯେଉଁମାନେ ANM, anganwadi ଏବଂ ଆଶା, ସମସ୍ତଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ ଏବଂ ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଦିଆଯାଉଛି। ତେଣୁକରି ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ଯେମିତି ପାଣ୍ଡେମିକ୍ରେ ଆମର କୌଣସି ମାତୃ ଏବଂ ଶିଶୁ ସମ୍ବନ୍ଧୀୟ କୌଣସି ଯୋଜନା ଯେମିତି ଇଣ୍ଟରଫିୟର ନ ହୁଏ। ଆମର ୟାର ଭିତରେ ଡେଲିଭରି ବି ଯେମିତି ହେବା କଥା ହେଇଛି, VHND session 100% ଆମର ହେଇଛି। ତେଣୁ ଟୀକାକରଣ ବି ଆମର ବହୁତ ଭଲ ହେଇଛି।
ଆଇଏମ୍ଆର୍ ଓ ଏମ୍ଏମ୍ଆର୍ ହ୍ରାସ ପାଇଁ ରାଜ୍ୟ ସରକାର ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ଶିଶୁ ମୃତ୍ୟୁହାର ଆହୁରି କମାଇବା ଲକ୍ଷ୍ୟ ରଖି କାମ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।